ଇଏ ହେଉଛନ୍ତି ଏମିତି ଜଣେ ମହିଳା, ଯିଏକି ସାକ୍ସୋଫୋନ୍ ବଜାଇ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ମହିଳା ଜଣଙ୍କ ନାଁ ହେଉଛି ଲିପିକା ସାମନ୍ତା। ଲିପିକା ଏତେ ସୁନ୍ଦର ସାକ୍ସୋଫୋନ୍ ବଜାନ୍ତି ଯେ ଆଜିର ଦିନରେ ଯିଏ ବି ତାଙ୍କର ସାକ୍ସୋଫୋନ୍ ବଜାଇବା ଶୁଣିବ, ସେ ତାଙ୍କର ଫ୍ୟାନ୍ ହୋଇଯିବ। ଲିପିକା ଅନେକ ଶୋ କରିବା ସହ ଅନେକ ନାମୀ ଦାମୀ ସିଙ୍ଗରଙ୍କ ସହ ମଧ୍ୟ ସେ ସାକ୍ସୋଫୋନ୍ ବଜାଇଛନ୍ତି। ଗୀତର ତାଳେ ତାଳେ ଏତେ ସୁନ୍ଦର ଭାବେ ଲିପିକା ସାକ୍ସୋଫୋନ୍ ବଜାଇଥାନ୍ତି ଯେ କେହି ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବ। ସେ ଜୁଲାଇ 17, 1995 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଏହି ମହିଳାଙ୍କୁ 28 ବର୍ଷ ହୋଇଥିବା ବେଳେ ତାଙ୍କର ସାକ୍ସୋଫୋନ୍ ବଜାଇବାର ଶୈଳୀ ଓ ମଧୁରତା ପାଇଁ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ସାକ୍ସୋଫୋନ୍ କୁଇନ୍ ବୋଲି କହିଥାନ୍ତି। ଲିପିକାଙ୍କ କହିବା ଅନୁଯାୟୀ, ପିଲାବେଳୁ ସାକ୍ସୋଫୋନ୍ ବଜାଇବା ପାଇଁ ତାଙ୍କର ଆଗ୍ରହ ଥିଲା। ଏମିତିକି ପାଠ ପଢ଼ିବା ସହ ସମୟ ପାଇଲେ ଲିପିକା ସାକ୍ସୋଫୋନ୍ ବଜାଇବା ଅଭ୍ୟାସ କରୁଥିଲେ। ଆଉ ଏଥିପାଇଁ ତାଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହାରି ଭିତରେ ବି ସେ ହାର ମାନି ନାହାନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରିଛନ୍ତି ଆଉ ଆଜି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଆଉ ଏହି ସାକ୍ସୋଫୋନ୍ ବଜାଇ ସେ ନିଜର ପରିଚୟ ସୃଷ୍ଟି କରିବା ସହିତ ଅନେକ ଲୋକଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେ ସାକ୍ସୋଫୋନ୍ ବଜାଇବା ବେଳେ ସମସ୍ତେ ତାଙ୍କର ଗୀତର ଶୈଳୀକୁ ଫଲୋ କରନ୍ତି। ଏପରିକି କେହି କଣ୍ଠଦାନ ନ କରିଲେ ମଧ୍ୟ ସେ ସାକ୍ସୋଫୋନ୍ ମାଧ୍ୟମରେ ଗୀତକୁ ବୁଝାଇ ଦିଅନ୍ତି। ଫୁଲ୍ ଗେଟଅପ୍ରେ ସେ ଷ୍ଟେଜ୍ ଉପରକୁ ଯାଇଥାନ୍ତି। ଆଉ ଥରେ ସେ ସାକ୍ସୋଫୋନ୍ ଧରିବା ପରେ ଦର୍ଶକଙ୍କୁ ମତୁଆଲା କରିଥାନ୍ତି। ବାହାଘର ହେଉ କି ବାର୍ଥଡେ ପାର୍ଟି, ସବୁଥିରେ ତାଙ୍କୁ ଡକାଯାଇଥାଏ। ସେ ଭଲ ଗେଟଅପ୍ରେ ଆସି ସମସ୍ତଙ୍କୁ ସାକ୍ସୋଫୋନ୍ ବଜାଇ ମଜା ଦେଇଥାନ୍ତି। ସେ ନିଜେ ମଧ୍ୟ ଗୀତ ବୋଲନ୍ତି, ହେଲେ ତାଙ୍କ କଣ୍ଠରେ ଗୀତ ଅପେକ୍ଷା ତାଙ୍କୁ ସାକ୍ସୋଫୋନରେ ଦେଖିବାକୁ ବହୁତ ଦର୍ଶକ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।